ଭକ୍ତଙ୍କ ଭାବନା ପ୍ରତି କୁଠାରଘାତ। ଟେଣ୍ଡର ସମସ୍ୟା ପାଇଁ ବିକ୍ରି ହୋଇପାରୁନି ନଡ଼ିଆ। ଗୋଦାମ ଗୃହରେ ନଡ଼ିଆ ସଂଖ୍ୟା 11 ଲକ୍ଷ ପାର। ଚାରିଥର ଟେଣ୍ଡର ନିଷ୍ଫଳ। ଶ୍ରୀଫଳ ନଷ୍ଟ ହେଉଥିବାରୁ ବଢୁଛି ଅସନ୍ତୋଷ। ନିଲାମକୁ କେହି ଆସୁନଥିବା କହିଲେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ମରୁଡ଼ି ସମସ୍ୟା ନେଇ ଚିନ୍ତାରେ ଚାଷୀ। ବର୍ଷାର ଅଭାବ ପାଇଁ ଚାଷ ଜମି ଫାଟି ଆଁ କଲାଣି। କରଜ କରି ଚାଷ କରିଥିବା ଚାଷୀ ମଲା ଗଛ ଦେଖି ହତାଶ। ଧର୍ମଗଡ଼ ଓ ଗଞ୍ଜାମର ଶତାଧିକ ଚାଷୀଙ୍କ ଭରସା ବର୍ଷା। ସରକାରୀ ସହାୟତା ପାଇଁ କରିଛନ୍ତି ନିବେଦନ। ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ପରେ ଖୋଳତାଡ଼। ସୋନପୁର ମାଟିଖାଇ ଗାଁ ଓ ଆଖପାଖରେ ଏସ୍ଟିଏଫ୍ର ଛାନଭିନ୍। ମାଷ୍ଟରମାଇଣ୍ଡ ଯଶୋବନ୍ତକୁ ଧରିବାକୁ ଚଢ଼ଉ। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ ଲୋକଙ୍କ ସହ ଥିଲା ସମ୍ପର୍କ। ସିଡିଆର୍ରୁ ମିଳିଲା ସାଂଘାତିକ ତଥ୍ୟ। ବରଗଡ଼ ଭଟଲି ବ୍ଲକ ଭଡ଼ିଗାଁରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଗଳାକାଟି ହତ୍ୟା ପରେ ପୋଲ ତଳକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ପାଖରେ ପଡ଼ିଛି ପର୍ସ, ମିଳିନି ପରିଚୟ। ଧାରୁଆ ଅସ୍ତ୍ରରେ କଟାଯାଇଛି ବେକ। ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ତଦନ୍ତ। ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି କାଫେ। ପରିଷ୍କାର ପରିଚ୍ଛନ୍ନ ଥିବାରୁ କାଫେରେ ଗ୍ରାହକଙ୍କ ଭିଡ଼। ଟିଫିନ୍, ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନର ରହିଛି ବ୍ୟବସ୍ଥା। ରାୟଗଡ଼ାର 10 ଜଣ ମହିଳା କାଫେରୁ କରୁଛନ୍ତି ଭଲ ରୋଜଗାର। 45 ଟଙ୍କାରେ ମିଳୁଛି ପେଟପୁରା ଖାଇବା। କାଫେରେ ପହଞ୍ଚୁଛନ୍ତି ରୋଗୀ ଓ କଲେଜ ପିଲା। 4 ଦିନ ଧରି ଲାଗି ରହିଛି ଲଘୁଚାପ ବର୍ଷା। ବାଲେଶ୍ୱର ରେମୁଣା ଜଳବନ୍ଦୀ। ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା। ସେପଟେ ଲଗାଣ ବର୍ଷା ପରେ ଭୁଶୁଡ଼ିଲା ବ୍ରିଜ୍। ନୀଳଗିରି ତୁଟାପଡ଼ା ବେଗୁନିଆକୁ ସଂଯୋଗ କରୁଥିବା ବ୍ରିଜ୍ ଭୁଶୁଡ଼ିଲା। 10ଟି ଗ୍ରାମବାସୀଙ୍କ ଯାତାୟାତ ବାଧାପ୍ରାପ୍ତ। କୁମ୍ଭୀର ମୁହଁରୁ ବର୍ତ୍ତିଗଲେ ଯୁବକ। ଲୁଣା ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ। ମାର୍ଶାଘାଇ କସୋଟିବାଲି ନିକଟରେ ଅଭାବନୀୟ ଘଟଣା। ନଦୀରେ ଗାଧୋଉଥିବା ବେଳେ ମାଡ଼ି ଆସିଲା କୁମ୍ଭୀର। ଉପରକୁ ଉଠି ଆସିବା ଯୋଗୁଁ ଯୁବକ ବର୍ତ୍ତି ଯାଇଥିବା ସୂଚନା। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ମନ୍ତ୍ରଧ୍ୱନି ଓ ପୂଜାପାଠରେ କମ୍ପୁଛି ପରିବେଶ। ସନ୍ଧ୍ୟା ଧୂପ ଶେଷ ପରେ ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ଜନ୍ମମଣ୍ଡଳୀ ଅଙ୍କନ କରିବେ ସେବାୟତ। ଦୋଳିରେ ଖେଳିବେ ମଦନ ମୋହନ।